ହ୍ୟାଲୋ ଏଭ୍ରିୱାନ୍, ଆଜି ହଉଛେ ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ସେଥିର୍ଲାଗି ମୁଇଁ ଭୋଗ ଲଗାବାର୍ ଲାଗି ମୁଇଁ ମୋତିଚୁର ଲଡ଼ୁ ବନେଇଛେଁ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଗ୍କେ ଏନ୍ତା ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା। ଦେଖୁନ୍, ପହେଲା ଏଇଟା ମୁଇଁ ଗୋଟେ ନେଇଯାଇଛେଁ କାଚ ଗିନାଟେ। ସେଥିରେ ମୁଇଁ ଏଇଟା ଛାଲନି ଗୋଟେ ରଖିକିରି ବେସନ ଏଇଟା 1 କପ୍ ଛାନିଦେମି ଭଲ୍ କରି, ଯେନ୍ତା ଲଙ୍ଗସ୍ ନି ରହେବା ବୋଲିକିରି। ଆଉ ଏଇଟା ମୁଇଁ 1/4 ଚାମଚରେ ଏଇଟା ନେଇଯାଇଛେଁ 1 ଚାମଚ ନୁନ୍, ଆଉ ସେଟାକେ ମିଶେଇଦେମା ଭଲ୍ କରି। ଆଉ କପେ ପାଏନ୍, ଯେନ୍ କପ୍ରେ ବେସନ ନେଇଥିଲି ସେ କପ୍ରେ ଏକା କପେ ପାଏନ୍, ଯେ ମୁଇଁ ସେ 1 କପ୍ ପାଏନ୍କେ ଥରେକେ ନି ଦେଇକିରି ଟିକେ ଟିକେ କରିଦେମି ପାଏନ୍ ଯେତେ ଦରକାର ହେବା। ଦେଖୁନ୍, ଏଇଟା ମତେ ପୁରା କପେ ପାଏନ୍ ଦରକାର ହେଲା ବୋଲେ ମୁଇଁ ପୁରା କପେ ଏଇଟା ଦେଇଛେ। ଦେଖୁନ୍, ମୋର ବେଟରଟା ବହୁତ ବଢ଼ିଆ କରି ପୁରା ଏତେ ପାଏନ୍ ରଖିବେ ଏକା, ଏତେ ପାନିଆ ରଖିବେ ବୋଲେ ଯାଇକିରି ବହୁତ ବଢ଼ିଆ ହେବା। ଆମର ବୁନ୍ଦିଟା ବହୁତ ବଢ଼ିଆ କରି ହେବା ତାର ମାନେ। ଏବେ ମୁଇଁ ସେଥିରେ ଟିକେ କଲର୍ ଦେଇଦେଲି, ଭଲ ଭଲ ଦିଶବା ବୋଲିକରି ଆମର ବୁନ୍ଦିଟା। ଏବେ ମୁଇଁ ଦେଖୁନ୍, ଏଇଟା ଗୋଟେ ତେଲଜରି ନେଇଯାଇଛେଁ ଫ୍ରିଡ଼ମ୍ର। ଆପଣମାନେ ଚାହିଁଲେ ପାଇପିଂ ବେଗ୍ ନେଇପାରିବେ, ମାନେ ପାଇପିଂ ବେଗ୍ ନେଇଥାଇ ବୋଲେ ମୁଁ ତେଲଜରି ନେଇଯାଇଛେ। ଏବେ ଗୋଟେ ଗ୍ଲାସ୍ରେ ସେଟାକେ ମୁଇଁ ଭଲ୍ କରି ସାଇଜ୍ କରି ରଖିଦେଇଛେ। ଆଉ ଏବେ ନିଜର ହିସାବେ ଯେ ଆମେ ଛୋଟ ବୁନ୍ଦି ବନାମା ବେଲେ ଛୋଟଟେ କଣା କର୍ମା ସେଥିରେ, ଆଉ ସେଟାକେ ବନାମା। ଆଉ ରବର ଗୋଟେ ଲଗେଇଦେମା, ଯେନ୍ତା ବାହାରକେ ନି ବାହାରି ଆସ୍ବା ବୋଲିକରି ବେଟରଟା। ଦେଖୁନ୍, ମୁଇଁ ଛୋଟଟେ କଣା କରିଦଉଛେ ପୁରାପୁରି, ଛୋଟ ବୁନ୍ଦି ଯେହେତୁ ଆମେ କର୍ମା। ତେଲ ଆମର ଗରମ ହେଇଗଲା, ଆମକେ ମିଡ଼ିୟମ୍ ଗରମ ଦରକାର, ବେଶୀ ବି ପୁରା ଗରମ ନି କରବେ କି ଥଣ୍ଡା ତେଲରେ ନି ଦେବେ। ଦେଖୁନ୍, ଆମର ବୁନ୍ଦି କେତେ ବଢ଼ିଆ କରି ପୁରାପୁରି ଏଇଟା ବଢ଼ିଆ ହଉଛେ। ଏନ୍ତା କରି ପୁରା ଝାଡ଼ି ଝାଡ଼ି କରିବେ ବୋଲେ ବୁନ୍ଦିଟା ବହୁତ ବଢ଼ିଆ କରି ହେବା। ଏନ୍ତା କରି ମୁଇଁ ଏଇଟା ଦେଖୁନ୍ ସବୁ ଦେଇଦେଲି, ଯେତେ ତେଲରେ ଯେତେ ଧରବାର୍ କଥା ସବୁ ଦେଇଦେଲି। ଆଉ ଏବେ ଏଇଟା ଆମେ ସେଟାକେ ଟିକେ ଘାଣ୍ଟମା। ଦେଖୁନ୍, ଆମର ବୁନ୍ଦି ପୁରା ରେଡ଼ି ହେଇଗଲାନ। ବେଶୀ ତ ଆମକେ ଛାନବାର୍ ନେଇନ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର ବୁନ୍ଦି, ପୁରା କ୍ରିସ୍ପି ହେଇକିରି ବହୁତ ବଢ଼ିଆ ହେଇଛେ ପୁରା। ଏନ୍ତା ଗୁଣ୍ଡ କରିବେ ବେଲେ ବି ଆଉ ପୁରା ଛୋଟ ଛୋଟ ବୁନ୍ଦି ହେଇଛେ ଆମରଟା ବହୁତ ପୁରା, ଯେହେତୁ ମୁଇଁ ଛୋଟ କଣା କରିଥିଲି ବୋଲିକିରି। ଏବେ ମୁଇଁ ଏବେକା ଚାଷନୀ ବନାମି। ତ ମୁଇଁ ଗୋଟେ ଗିନାରେ ଗୋଟେ ଗିନା ଚିନି ନେଇଯାଇଛେ, ଆଉ ସେଥିରେ 2 ଗିନା ପାନି ଦେଇକିରି ଏଇଟା ବହୁତ ବଢ଼ିଆରେ ଘାଣ୍ଟମା ଏବେ। ଦେଖୁନ୍, ଏବେ ଆର୍ ଫୁଟବା ଲାଗି ଛାଡ଼ିଦେମା। ଫୁଟିଗଲା। ଏବେ ଫୁଡ଼୍ କଲର୍ ନେଇଯାଇଛେ ମୁଇଁ 1/4 ଚାମଚରେ। ଆଉ ଏବେ ଏଇଟା ଭଲ୍ କରି ଘାଣ୍ଟି ଦେମା ପୁରାପୁରି ସେଟା। ଏବେ ମୁଇଁ ଏଇଟା ଇଲାଚି ଗୁଣ୍ଡ ନେଇଯାଇଛେ, ବାସ୍ନା ହେବା ବହୁତ ବଢ଼ିଆ କରି ବୋଲିକିରି। ଏବେ ବୁନ୍ଦି ଦେଇଦେମା ଆମେ। ଆମର୍ ବୁନ୍ଦିଟା ସେଥିରେ ବହୁତ ବଢ଼ିଆ କରି ମିଶବା ଯେନ୍ତା ପୁରା ଆମେ ଘାଣ୍ଟମା ସେଟାକେ ପୁରା। ଏବେ ମୁଇଁ ଦେଖୁନ୍ ସେଥିରେ ଦେଇଦେଲି ଘି, ଦେଇ ଦେଇଛେଁ ଗୋଟେ ଚାମଚ, ଛୋଟ ଚାମଚରେ। ଆଉ ଏଇଟା ସେଟାକେ ବି ଆମେ ଟିକେ ଭଲ୍ କରି ମିଶେଇଦେମା ପୁରା ଘିଅକେ, ଭଲ୍ ବାସ୍ନା ହେବା ଆମର ଗୁଆ ଘି ଦେଲେ ବୁନ୍ଦିଟା। ଏବେ ଏଥିରେ ମୁଇଁ ଦେଇ ଦେଇଛେଁ ଏଇଟା ମଗଜ। ମଗଜ ଦେଲେ ଆମର ବୁନ୍ଦି ବି ବହୁତ ବଢ଼ିଆ ଦିଶବା ଆର୍ ଭଲ୍ ଲାଗ୍ବା ବି। ଏବେ ଆମେ ଏଟାକେ ପୁରା ଥଣ୍ଡା କରିଦେମା, 15ରୁ 20 ମିନିଟ୍ ରଖିଦେମା ପୁରାପୁରି ଯେ ଥଣ୍ଡା ହେଇଯିବା। ଥଣ୍ଡା ହେଇଗଲା ପରେ ଦେଖୁନ୍, ଆମର ଲଡ଼ୁଟା କେତେ ସୁନ୍ଦର ପୁରା ଗୋଲ ହେଇଛେ, ତାର ବାଇଣ୍ଡିଂ ବି ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା କରି ହାତେ ଧୀରେ ଧୀରେ କରି ପ୍ରେସ୍ କରିବେ, ଯେହେତୁ ଏଇଟା ମୋତିଚୁର ଲଡ଼ୁ ବେଲେ ବେଶୀ ଜୋର ସେ କରିଦେବେ ବେଲେ ଭାଙ୍ଗି ଯିବା ସବୁ। ଆଉ ଏବେ ଆମେ ଗୋଟେ ଗୋଟେ କାଜୁ ଦେଇଦେମା ତାର ଉପରେ। ଦେଖୁନ୍, ଆମର ଲଡ଼ୁ କେତେ ବହୁତ ସୁନ୍ଦର ଦିଶି ଯାଉଛେ ପୁରାପୁରି ତାର। ଦେଖୁନ୍, ମୋର ଗୋଟେ କପ୍ରେ ପୁରା ମୋର 20ଟା ଲଡ଼ୁ ହେଇଛେ ମୋର ପୁରା ଏଇଟା। ଦେଖୁନ୍, ଏବେ ମୁଁ ଏଇଟା ଭାଙ୍ଗୁଛେ ଲଡ଼ୁ, କେତେ ସଫ୍ଟ ହେଇକିରି ପୁରା ବହୁତ ବଢ଼ିଆ ହେଇଛେ ଆମର ଲଡ଼ୁ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିବେ। Thank you for watching.